ଏଇ ଝାଟି ମାଟି କୁଡ଼ିଆ ଘରେ ବିତୁଛି ଜୀବନ। ଦିନରେ ଖରା ପଡୁଛି, ରାତିରେ ତାରା, ଆଉ ବର୍ଷାରେ ପାଣି ପଡୁଛି ମୁଣ୍ଡ ଉପରେ। ଖାଲି ଏତିକି ନୁହେଁ, ଏଇ କୁଡ଼ିଆ ବକଟକରେ ଏଇଠି ଖିଆପିଆ, ବସା ଉଠା ସବୁ ଚାଲିଛି। ଯେମିତି ସରକାରଙ୍କ ଆବାସ ଯୋଜନା ଏଠି ଉପହାସ ପାଲଟିଛି। ଏ ଦୃଶ୍ୟ ଦେଖି ଲାଗୁଛି ସତେ ଯେମିତି ଆବାସ ଯୋଜନାକୁ ଗରିବ ଦାଣ୍ଡ ମନା ହୋଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜୟନ୍ତପୁର ଗାଁର ସଜ ନାୟକଙ୍କ କଥା। ଏ ହେଲେ ସଜ ନାୟକ, ନିଜ ସମସ୍ୟାକୁ ନେଇ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ମୋର୍ ପୁଅମାନେ ଦୁଇଟା ବାହାରେ ଯାଇଛନ୍, କେତେ ବେଶୀ ଗଲଗଲାନେ ଚଲୁଛୁଁ। ଘର୍ ନି କୁରିଆ ନି, ପେନ୍ ଗଲେ ଛତା ଅଡ଼ି ଅଡ଼ି ଅଛୁଁ। ମକେ ଘର୍ ଗୋଟେ ଦିଅ କହୁଛୁଁ ବି ନେଇ ଦେବାର୍, ନେଇ ଆଲାର୍ ବଲୁଛନ୍।
ଆଜକୁ 10 ବର୍ଷ ତଳର କଥା। 5 କୁଟୁମ୍ବ ଏହି ଦଦରା ଝାଟିମାଟି ଘରେ ରହି ଆସୁଥିଲେ। ହଠାତ୍ ଦିନେ କୁଡ଼ିଆଟି ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବଞ୍ଚିଗଲେ ପରିବାର। ସେଦିନଠୁ ଆଜି ଯାଏ ଏହି ପଲିଥିନ୍ ଗୁଡ଼ା ଝାଟି କୁଡ଼ିଆରେ ପରିବାର ରହି ଆସୁଛନ୍ତି। ଏତେ ବଡ଼ ପରିବାରର ପ୍ରତିପୋଷଣ ଦାୟିତ୍ୱ ଅପରାହ୍ନ ବୟସରେ ବୃଦ୍ଧା ସଜ ଉପରେ ସବୁକିଛି। ପର ଘରେ କୁଲି ମଜୁରୀ କରି ଯାହା କିଛି ପଇସା ଆଣନ୍ତି, ସେଥିରେ ବହୁ କଷ୍ଟମଷ୍ଟେ ଚଳେ ପରିବାର। ସରକାରୀ ସହାୟତା କହିଲେ ଭତ୍ତା ବାବଦକୁ ଯାହା ଚାଉଳ ଗଣ୍ଡେ ସେତିକି। ଦୁଇ ପୁଅ ବୋହୂ ଆଉ ବଢ଼ିଲା ଝିଅକୁ ନେଇ ସଜର ସଂସାର। ଏହି କୁଡ଼ିଆରେ ଏକାଠି ରୁହନ୍ତି। ନିଜର ଦୁଃଖ ନେଇ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ ସମସ୍ତଙ୍କୁ ଘର ଖଣ୍ଡେ ପାଇଁ ଗୁହାରି କରି ଥକିଗଲେଣି, ହେଲେ ଫଳ ଶୂନ।
ଆଜ୍ଞା, ସଜୟ ନାୟକ ଆଜକେ ବହୁତ ଦିନ ହେଇଗଲା ଗାଁରେ। ତାର ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଗୋଟେ କୁଡ଼ିଆ ବନେଇ କରି ଅଛନ୍। ସେନ ଟୋଟାଲି ପାଣି ଗଲଉଛେ, ଗୋଟେ ବଖରାରେ ପାଣି ଗଲଉଛେ। ସେମାନେ ପାଣି ଗଲା ପରେ ସେମାନେ ବାଲ୍ଟି ଟିପା ଦେଇକରି ଇଏ କରୁଛନ୍, ରାତି ସାରା ଶୋଇବାର ନେଇ। ଅଥଚ କୌଣସି ପ୍ରଶାସନକେ ଜଣାଇଲା ପରେ ବି ଆଜି ଯାଏ ବି ତାଙ୍କର କୌଣସି ପଦକ୍ଷେପ ନେଇ ନେବାର୍। ତ ସେମାନେ ଯେନ୍ ଭଳିଆ ସ୍ଥିତିରେ ଅଛନ୍, ନିହାତି ସେମାନକେ ଘର ଖଣ୍ଡେ ଆବଶ୍ୟକତା ଅଛି। ଯେକୌଣସି ଲୋକକେ ବି କହିଲେ ବି ତାର କିଛି ଇଏ ନି ହେବାର୍। ଅଥଚ ଏବେ ବି ରିସେଣ୍ଟଲି ପାଣି ମାରିଲା ପରେ ସେମାନେ ରାତି ସାରା ଶୋଇଲାର ନେଇ। କାଲି ଜରି ଖଣ୍ଡେ ଆଣିକରି ସେ ଜରିକେ ଢାବି କରି ସେ ରାତି ସାରା ସେମାନେ ହେନ୍ତା ସ୍ଥିତି ନେ ଅଛନ୍।
ହଁ, ସହଜ ନାୟକ ବିଷୟରେ ବେଶୀ କିଛି ଜାଣିଛେ, ଯେହେତୁ ତାର ପରିବାର ବେଶୀ ଅସୁବିଧାରେ ଅଛି। ଏତ୍କି ବଡ଼ ପରିବାରକେ ଗୋଟେ କୋଠରୀନେ ରହିବାକେ ତ ବେଶୀ ଅସୁବିଧା, ଯେହେତୁ ଜରି କି କିମ୍ବା ଟିନା ଦେଇକରି ବି ରହୁଛନ୍। ବାକି ଯେତେବେଲେ ବର୍ଷା ହଉଛେ ବେଶୀ ହଇରାଣ ହଉଛନ୍। ସେଥିର୍ ଲାଗି ଘର୍ ଲାଗି ଆମ ସରପଞ୍ଚ ମହୋଦୟାକୁ ଜଣାବି, ଆରୁ ସରପଞ୍ଚ ମହୋଦୟ ଠାରୁ ବିଡ଼ିଓ ପାଖକେ ଯାଇକରି କହିବି।
ତେବେ ସଜଙ୍କ ଏଭଳି ପରିସ୍ଥିତିରେ ତୁରନ୍ତ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ସଜଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସୁବାସ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।